ପଲିଟିକାଲ ଟର୍ଫରେ ଖେଳିବାରେ ମାହିର ନବୀନ ଏବେ ହକି ଟର୍ଫରେ ଖୋଲିଛନ୍ତି କାର୍ଡ। ରାଜନୀତି ମଇଦାନରେ ସମଦୂରତା, ହେଲେ ହକି ମଇଦାନରେ ସମସ୍ତଙ୍କ ସହ ଯୋଡି ହେବେ ନବୀନ। ବିଶ୍ୱକପ୍ ହକି ଆୟୋଜନ ସଫଳ କରିବାକୁ ପ୍ରଥମେ ସବୁ ଦଳର ସହଯୋଗ ଲୋଡ଼ିଲେ, ଆଉ ଏବେ ଓଡ଼ିଶା ଆସିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଛି। ରାଜନୀତିରେ ସମଦୂରତା ରଖୁଥିବା ନବୀନ ଓଡ଼ିଶାକୁ ସମସ୍ତଙ୍କୁ ଡାକି ଭିନ୍ନ ବାର୍ତ୍ତା ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ରାଜ୍ୟର ଭାବମୂର୍ତ୍ତି ବଢ଼ାଇବାରେ ସହାୟକ ହେବ ବୋଲି କୁହାଯାଉଛି।
ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଲଗାତାର ଦୁଇ ଦୁଇ ଥର ଏହି ମେଗା ଇଭେଣ୍ଟ ଆୟୋଜନକୁ ନେଇ ଏବେ ସବୁଠି ଚର୍ଚ୍ଚା। କେବଳ କ୍ରୀଡ଼ାବିତ୍ ନୁହେଁ, ଚଳିତ ଥର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରି ନୂଆ ଇମେଜ୍ ବିଲ୍ଡିଂ ପାଇଁ ପ୍ରୟାସ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ନିମନ୍ତ୍ରଣକୁ ଧରି ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ନବୀନଙ୍କ କ୍ୟାବିନେଟ୍ ସାଥୀ।
ଓଡ଼ିଶାରେ ପୁଣି ଥରେ ହକି ଫିଭର। ଆସିବେ ଦେଶ ବିଦେଶର ଖେଳାଳି ଓ ଦର୍ଶକ। ଆଉ ଏଥର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଦ ବି ଷ୍ଟାଡିୟମରେ ପଡ଼ିବ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ ହେଉଥିବାରୁ ବିଶ୍ୱରେ ଓଡ଼ିଶା ଓ ହକିକୁ ନେଇ ଚର୍ଚ୍ଚା। ହକିର ଗ୍ରାଣ୍ଡ ଆୟୋଜନକୁ ନେଇ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ। ରାଉରକେଲାର ସବୁଠୁ ବଡ଼ ହକି ଷ୍ଟାଡିୟମ, କ୍ରୀଡ଼ାର ସୁଦୃଢ଼ ଭିତ୍ତିଭୂମି, ହକିକୁ ପ୍ରୋତ୍ସାହନ ଓ ଆୟୋଜନକୁ ନେଇ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟୁଛି। କେବଳ ଖେଳ ଖେଳାଳି କି କ୍ରୀଡ଼ାବିତ୍ ନୁହେଁ, ହକିକୁ ଅଧିକ ପ୍ରଚାର ପ୍ରସାର ଲକ୍ଷ୍ୟରେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ନବୀନ। ସର୍ବଦଳୀୟ ବୈଠକ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ। ମ୍ୟାଚ୍ ଦେଖିବାକୁ ସବୁ ଦଳର ନେତା ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ଓଡ଼ିଶା ଇତିହାସରେ ପ୍ରଥମ। କେବଳ ହକି ଆୟୋଜନ ନୁହେଁ, ବିଶ୍ୱସ୍ତରରେ ଏଭଳି ଆୟୋଜନ କରି ଓଡ଼ିଶାର ପ୍ରଚାର ପ୍ରସାର, ପର୍ଯ୍ୟଟନ ବିକାଶ ଓ ଶିଳ୍ପାୟନର ସ୍ୱପ୍ନ ଦେଖିଛନ୍ତି ରାଜ୍ୟ ସରକାର। ସମୀକ୍ଷକଙ୍କ ମତରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ବେଳେ ଓଡ଼ିଶାକୁ ସମସ୍ତଙ୍କୁ ଡାକି ଭିନ୍ନ ବାର୍ତ୍ତା ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଓଡ଼ିଶାର ଭାବମୂର୍ତ୍ତି ବଢ଼ାଇବାରେ ସହାୟକ ହେବ। ଆଉ ଆମର ଆୟୋଜନ ଦେଖି ଅନ୍ୟ ରାଜ୍ୟ ବି କ୍ରୀଡ଼ା ଆୟୋଜନ ପ୍ରତି ଆଗ୍ରହ ପ୍ରକାଶ କରିବେ।
ଏଥରକ ସମସ୍ତେ ଆସି ଦେଖିକି ଯାଆନ୍ତୁ ଏବଂ ସେମାନେ ବି ଦେଖନ୍ତୁ ଯେ କେଉଁଭଳି ଭାବରେ ୟାକୁ କରିହେବ ଆଉ କରୁଛନ୍ତି ସକ୍ସେସଫୁଲି। ଦେଖିକି ହୁଏତ ଅନ୍ୟ ସ୍ପୋର୍ଟସରେ ସେଇଭଳି ଡେଭଲପମେଣ୍ଟ ହେଇପାରିବ।
ସୌଭାଗ୍ୟର କଥା, ନବୀନ ପଟ୍ଟନାୟକ ଏଟାକୁ ଇଏ କରୁଛନ୍ତି। ସବୁ ଷ୍ଟେଟ୍ରେ ଜାଣିବେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ କାମ କଲେ, ସେଇଟା ତ ସବୁ ରାଜ୍ୟବାଲା ଜାଣିବେ ନା, ସବୁ ରାଜ୍ୟର। ଆଉ ମୁଖ୍ୟମନ୍ତ୍ରୀମାନେ ସବୁ ଆସିବେ, ସେ ନବୀନ ପଟ୍ଟନାୟକ ତ ପ୍ରେସ୍ କରିବେ ଯେ ଏଇଟା ଗୋଟେ ଭଲ କାମ କରୁଛନ୍ତି, ସେଥିରେ ନବୀନ ପଟ୍ଟନାୟକ ଉତ୍ସାହିତ ହେବେ।
ହକି ବିଶ୍ୱକପ୍ରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି ଏବଂ ଆସିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି ଶିବରାଜ। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦାୟିତ୍ୱ ଆଉ କେତେକ ମନ୍ତ୍ରୀଙ୍କୁ ଦିଆଯାଇଛି।
ଇଏ ତ ଆମ ଓଡ଼ିଶା ପାଇଁ ଗୌରବର କଥା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏଠି ତାଙ୍କର ପାର୍ଟିସିପେସନ୍ ରହିବ। ଯେହେତୁ ଭାରତ ବର୍ଷ ତରଫରୁ ଆମେ ଇଏ କରୁଛୁ, ତେଣୁ ନିଶ୍ଚିତ ଭାବରେ ଆସିବା କଥା, ଆସିଲେ ଭଲ।
ଓଡ଼ିଶା ପାଇଁ ସୌଭାଗ୍ୟର କଥା ଯେ ଭାଇ ଓଡ଼ିଶାରେ ମ୍ୟାଚ୍ ହେବ, କିନ୍ତୁ ଓଡ଼ିଶାରେ ମ୍ୟାଚ୍ କରିବାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଖେଳାଳିମାନେ, ହକି ଖେଳାଳିମାନେ ମୁଖ୍ୟତଃ କେମିତି ଆହୁରି ପ୍ରୋତ୍ସାହିତ ହୋଇପାରିବେ, ଆହୁରି ହକି ପ୍ରତିଭା ବାହାରି ପାରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେବା କଥା।
ହକି ଇଣ୍ଡିଆକୁ ଓଡ଼ିଶା ସ୍ପନ୍ସର କରୁଥିବା ବେଳେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ତେବେ ରାଜନୀତିରେ ସବୁ ଦୂରତା ରଖି ଆସୁଥିବା ନବୀନ ହକି କ୍ଷେତ୍ରରେ ବିପରୀତ କାର୍ଡ ଖେଳିଛନ୍ତି। ସବୁ ନେତାଙ୍କୁ ଏକଜୁଟ କରି ଭିନ୍ନତା ଭିତରେ ଏକତାର ବାର୍ତ୍ତା ଦେଇଛନ୍ତି ନବୀନ, ଯାହାର ପ୍ଲାଟଫର୍ମ ସାଜିଛି ହକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ।